ଭିତରେ ଅଛ ନା ନାହ? ଆଉ ଯଦି ଭିତରେ ଅଛ ତାହେଲେ କ'ଣ କରୁଛ? ଆଉ ଯଦି କିଛି କରିବାକୁ ଏତେ ଇଚ୍ଛା, ତାହେଲେ କବାଟ ଖୋଲା ରଖିକି କରୁଛ କ'ଣ ପାଇଁ? ଆଉ ଯଦି ବାହାରକୁ ଯାଇଛ ତାହେଲେ କବାଟ ବନ୍ଦ ନ କରିକି ଗଲ କିଆ? ତାମାନେ ତମେ ଫମ୍ପା ମାଠିଆ, ଭିତର ଶୁଣ ଆୱାଜ ବେଶୀ।
ତୁମେ ନଟିଆ।
ହେଁ?
ତୁମେ ତୁ ମୋ ଘରକୁ କାହିଁ ଆସିଛୁ? ତୁ ମୋ ଘର ନମ୍ବର ପାଇଲୁ କେମିତି?
ନଟିଆ ଆସିଛି ତମ ଘରକୁ ଠକ ଠକ କରିବା ପାଇଁ। ଭାଇଓ, ଭଲ ଭଦ୍ର ଲୋକ ତ ତମେ। କିଏ ବାହାଘର ତାଙ୍କର, ବାହା ହେବେ ସେମାନେ, ତମେ ମଝିରେ ସବୁ ଏପଟ ସେପଟ କରିକି ମଜା ନେବ। ମୁଁ କ'ଣ ଭକୁଆ, ତମ ଘରକୁ ଲୁଗା ବ୍ୟବହାର ଧରିକି ଆସିବି? ଏଇ ନିଅ ନିଅ, ତମ ଲୁଗାପଟା ରଖ, ମତେ ବିଦାକି ଦିଅ, ମୁଁ ଯିବି।
ଇରେ, ଏଗୁଡ଼ା ସବୁ ନେଇକି ଆସିବା କ'ଣ ଦରକାର ଥିଲା?
ଆଁ?
ଇରେ, କାଲି ପରା ଭୋଜି।
ହଁ।
ମୁଁ ଯାଇନଥାନ୍ତି କି?
ମଲା, ତମେ ସିନା ଭୋଜି ଖାଇବାକୁ ଯାଇଥାନ୍ତ, ହେଲେ ଲୁଗା ବ୍ୟବହାର କ'ଣ ହାତରେ ଧରିକିରି ଆସିଥାନ୍ତ? ଯେତେ ହେଲେ ତମେ ମନ୍ତ୍ରୀଙ୍କ ପାଖ ଲୋକ, ତମ ପ୍ରେଷ୍ଟିଜ ରହିଥାନ୍ତା। ତେଣୁ ଆମ ବାବୁ କହିଲେ, ନଟବର ଯିବ ତମେ ଚକ୍ର ନଥିବା ଚକ୍ରଧର ଘର, ଦେଇଦବ ବ୍ୟବହାର, ଫେରି ଆସି କହିବ ଶୁଭ ଖବର।
ଶୁଭ ଖବର କ'ଣ କିରେ?
ଭିତରେ ଯାଇକି ଡ୍ରେସଟା ଟେଷ୍ଟ କରୁନ, ଶୁଭ କି ଅଶୁଭ ଜାଣିପାରିବନି? ଆମ ବାବୁ କହିଛନ୍ତି କାଲି ଭୋଜି ଖାଇବାକୁ ଗଲାବେଳେ ଏଇ ଡ୍ରେସ୍ ପିନ୍ଧିକି ଯିବ, ଆଉ ତମ କମିଶନ ଟଙ୍କା ହାତା ହାତି ଆଣିବ, ହେଲା?
ଇରେ, ଶାଢ଼ୀ ସାୟା ବ୍ଲାଉଜ?
ହଁ, ତମ ଘରେ।
ହଁ, ହଉ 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 ହଉ, ନଟବର।
ହେଁ?
ତୁ ଏଇଠି ଥିବୁ, ଭିତରକୁ ଯିବୁ ନା? ମୁଁ ଯାଉଛି ଡ୍ରେସଟାକୁ ବଦଳେଇ ଦେଇକି ଆସି ଦେଖେ କଣ ହଉଛି।
ନା, ମୁଁ ଯିବି। ହଁ।
ଭିତରକୁ ଯିବୁ ନା ଏଇଠି?
ନା ନା, ଆ କି ଖୁସି ଦେଖ। ଜୀବନରେ ତ କେବେ ସଫାରି ପିନ୍ଧି ନଥିବୁ, ପାଇଜାମା ପଞ୍ଜାବୀ ପିନ୍ଧିକିରି ତ ଜୀବନ କଟିଗଲାଣି। ଆମ ବାବୁ ସେମିତି ଦିଲଦାର ଲୋକ ବୋଲି ତତେ ସଫାରି ଦେଇଛନ୍ତି ନା। ଆଉ ହେଲେ ୟା ଘରେ ତ ଆଉ କାହାକୁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ପୁଣି ଦେଇଛନ୍ତି କାହା ପାଇଁ?
ଇଏ କିଏ ଲୋ?
ଲୋ ଲୋ, ତୁ କିଏ ଲୋ?
ପାଖକୁ ଆ, ମାରିବି ଟିକେ, ଜାଣିବୁ ମୁଁ କିଏ।
ଯା ଶଳା, ଇଏ ତ ପୁରା ହାବେଳି।
ଯିବି ସିଧା ତୋ ଦେହରେ ଗଳି।
ଏଇ ଦେଖୁନ, ନିଆଁ ଲାଗିବାକୁ ଦଉନି, ଦେଖୁ ଦେଖୁ ସରକିନା ଚାଲି ଯାଉଛି ଭିତରକୁ ଭିତରକୁ।
ନିଆଁ କାଇଁ? ଏଠି ତ କୋଉଠି ନିଆଁ ଫିଆଁ ନାହିଁ, ଲାଗିବ କେମିତି? ଏଇ, ତୋ ପାଖରେ ନିଆଁ ଅଛି?
ଏଁ? ଅଛି ମାନେ ପ୍ରଚୁର ମାତ୍ରାରେ ଅଛି। ଆଉ ଏବେ ଯଦି ତତେ ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଛୁଇଁଲୁ।
ଏଇ।
ଆ ବା।
ଏ ରହ।
ଛୁ ମତେ।
ଏ ରହ, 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 ଏତେ ଜଲ୍ଦି ପାଖକୁ ଆସନା।
ଆରେ, ତୁ ତ ମୋ ପାଖକୁ ଆସୁନୁ।
ହଁ।
ମୁଁ ତୋ ପାଖକୁ ନ ଗଲେ ନିଆଁ ଲାଗିବ କେମିତି?
ଏଁ?
ଆବେ ଆ।
ରହ।
ଛୁ ମତେ।
ମୁଁ ଛୁଇଁଦେଲେ ପରେ ପରିସ୍ଥିତି ଯାହା ହବ ମତେ ଦୋଷ ଦବୁ।
ଆରେ, ଦୋଷ କଣ ପାଇଁ ଦେବି? ମୁଁ ପରା ନିଆଁ ଖୋଜୁଛି ଜଳିବା ପାଇଁ।
ଏଁ?
ଆ ତ ଛୁ ମତେ।
ଏ ରହ, ରହ, ଏମିତି ଆ ତ ଆ ତ କହିକି କଣ ମାଡି ଆସୁଛୁ?
ତାହେଲେ ଆ ଆ କରିକି ତୁ ମୋ ଉପରକୁ ଚଢି ଆସୁନୁ, ଚଢିଆ।
ଏଇ, ରହିଯା, ରହିଯା, ଏତେ ଉତାଲା ହଉଛୁ କଣ ପାଇଁ? ରହ, ମୁଁ ଟିକେ ପୋଜିସନ ନିଏ।
ଆବେ, ତୁ କି ପୋଜିସନ ନବୁ ବେ?
ଏଁ?
ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି।
ନା ନା, ମୁଁ ଛାନିଆ ହେଇନି।
ଆଉ?
ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ରେଟରେ ନିଆଁ ଦରକାର।
କଣ ହେଲା? ନିଆଁରେ ପୁଣି ରେଟ୍ ଅଛି?
ଅଛି ନା ଆଉ, ଦିଆସିଲି ନିଆଁ, କାଠ ଜାଳ ନିଆଁ, ତାପରେ ଘଷି ନିଆଁ, ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ ନିଆଁ।
ରଖବେ ତ ସେ ଗ୍ୟାସ ନିଆଁ। ମତେ ଆଗେ କହ, ତୋ ପାଖରେ ସେ ଡେସ୍ ନିଆଁ ଅଛି କି ନା?
ହଁ। ପ୍ରଚୁର ମାତ୍ରାରେ ଅଛି। ଏଇନା ଯଦି ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଦେଖେଇଲୁ।
ଏଇ ଦେଖିବି କଣ?
ଏ, ଦେଖା। ଆବେ ଦେଖଉନୁ।
ସିଏ ନିଆଁ କଣ ଏମିତି ସେମିତି ନିଆଁ, ତାକୁ କଣ ଦେଖେଇ ହୁଏ?
ଆଉ?
ସିଏ ବାକ୍ସ ଭିତରେ ଅଛି, ବାହାରକୁ କାଢିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୋଡ଼ି ଭସ୍ମ କରିଦବ।
ହେ, ସେ ବାସ୍ ଫୁଟିଣିଆ ମୋ ପାଖରେ ଆଉ ମାରନା। ତୋ ପାଖରେ ନିଆଁ ଫିଆଁ କିଛି ନାହିଁ।
ଏ, ମତେ ଉତ୍ତ୍ୟକ୍ତ କରନା କହୁଛି। ଏଇନା ଯଦି ତତେ ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ସତରେ? ତତେ ବା କହୁଛି ମତେ ଛୁ।
ଏଁ?
ଆ।
ଏ?
ଛୁ ମତେ।
ଛୁଇଁବି ତ?
ହଁ।
ଏଇ ଗଲି। ରହ, ରହ, ତୁ ଏମିତି ହାତ ବଢଉଛୁ କାହିଁ? ରହ, ମୁଁ ଯା ପୁଣି ଏ ରହି।
ଆସ। ମୁଁ ଆଉ ହାତ ବଢେଇବିନି, ଆ।
ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି।
ସତରେ ମତେ ଛୁଇଁଛୁ?
ହଁ।
ହଁ, ଛୁଇଁଛୁ?
ଛୁଇଁଛି।
ମୁଁ ତତେ ଧଇଲି।
ଏ ଧରୁଛୁ କଣ? ଦେଖା, ଏ ରୁହ, ଏ ରୁହ, ଦେଖା କଣ?
ଦେଖା, ଆବେ ଦେଖା।
ରହିଯା।
ଆବେ ଦେଖା।
ଲୋ ବାପ।
ଆବେ ଦେଖା।
ଲୋ ବାପ।
ଆ।
ତୋ ଦେହରେ ଏତେ ବାମ୍ଫ!
ଆ।
ହଁ, ମୋ ନିଆଁ ତୋତେ ପୋଡ଼ି ପାଉଁଶ କରିବ କଣ?
ଆ।
ତୋ ବାମ୍ଫରେ ତ ମୋ ନିଆଁ ସନ୍ନିପାତ ହେଇଯାଉଛି।
ଆବେ ଦୂରେଇ ଯାଉଛୁ କଣ?
ହେଁ?
ମତେ ଥଣ୍ଡା କର, ଆବେ ଦେଖା।
ଓ।
ଆବେ ଥଣ୍ଡା କର।
ଶାନ୍ତ। ଶାନ୍ତ, ନିଜକୁ ସମ୍ଭାଳିନେ, ଦେହକୁ ଟିକେ ଟାଣ କରିନେ। ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି।
ହଁ।
ହେଲେ ଏବେ ନୁହଁ, କେବେ ପରେ।
ହଁ।
ପ୍ରଥମେ କହ, ତୁ କିଏ?
ମୁଁ ତ ରାଧା।
ହଁ।
ହେଲେ ତୁ କିଏ? ଏ ଘରକୁ କଣ ପାଇଁ ଆସିଥିଲୁ?
ମୁଁ ନଟବର ବାବୁଙ୍କର କିଣା ଚାକର।
ହଁ।
ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର, ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର। ଏବେ କୁହ ତମ ସମାଚାର।
ମୁଁ ହଉଛି ରାଧା।
ରାଧା?
ମୋର ସବୁ ଅଧା ଅଧା, ବୟସ ଦଉଛି ବାଧା।
ହଁ।
ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପର ଚୋର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
ଏ ନଟବର, ନଟବର ରେ, ଇରେ, ଏ ସଫାରି ପିନ୍ଧି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର। ହଁ। ଲୋ ରାଧା, ତୁ କେତେବେଳେ ଆସିଲୁ ଲୋ? ତୁ ବା ବ୍ୟାଗ ଧରିକି ଯାଇଥିଲୁ ପରିବା ପାଇଁ ମାର୍କେଟକୁ, କଣ ଖାଲି ଖାଲି ଚାଲି ଆସିଛୁ?
ଆଉ କଣ ବାଲି ଉଡ଼ି ନେଇକି ଆସିଥାନ୍ତି? ସେ ରାନ୍ଧିଆ ବୁଢା ନଥିଲା, ତା ପୁଅ ନିଲୁଆ ଥିଲା।
ଥାଉ, ତୋର କଣ ହେଲା? ତୁ ଟଙ୍କା ଦେଇଥାନ୍ତୁ, ପରିବା ଆଣିଥାନ୍ତୁ।
ମୁଁ କଣ ଟଙ୍କା ଦେଇଥାନ୍ତି? ସେ ବା ଉଲୁଟି ମତେ ଟଙ୍କା ଦଉଥିଲା।
ତତେ କାହିଁ ସେ ଟଙ୍କା ଦଉଥିଲା ଲୋ?
ଖାଲି କଣ ଟଙ୍କା ଦଉଥିଲା? ମୋ ହାତରୁ ପରିବା ବ୍ୟାଗଟାକୁ ଛଡେଇ ନେଇ ମୋ ହାତଟାକୁ ନୁହଁ ଜାବୁଡ଼ିକି ଧରିନେଲା, ଆଉ ଗୋଟେ ଆଖିକି ନୁହଁ ଏମିତିକା ମାରିକି ମତେ ତା ଘର ଭିତରକୁ ଡାକିଲା।
ଆଉ ଭଲ ତ ହେଇଥାନ୍ତା, ତୁ ଭିତରକୁ ଯାଇଥାନ୍ତୁ, ପରିବା ବୁଝେଇ ବ୍ୟାଗ ଧରିକିରି ଆସିଥାନ୍ତୁ।
ପରିବା ବୁଝାଇ ବ୍ୟାଗ ଧରିକି ଆସିଥାନ୍ତୁ?
ହଁ।
ସେ ଯୋଉ ମୋର ସବୁ ଖାଇଯାଇଥାନ୍ତା।
ଓହୋ ନଟବର, ତମେ ଟିକେ ରୁହ, ତମେ କାହିଁ ଏମିତି ହଉଛ?
ବୁଝିଲ, ଚକ୍ର ନଥିବା ଚକ୍ରଧର। ଆ ଭଲ ଭଲ ଚାକରାଣୀଟା କୋଉଠୁ ପାଇଯାଇଛ ଆଉ। ଇଏ ଟୁ ଇନ୍ ୱାନ୍ ନୁହଁ, ଇଏ ଅଲ୍ ଇନ୍ ୱାନ୍।
ହେ, ସେ ଚାକରାଣୀ କାହିଁକି ହବ?
ତାରେ କଣ ତମ ଝିଅ?
ବଡ଼ା କଣ?
ଏମନ ତ ଅଳିଆ ଝିଅଟିଏ ତମେ ଜନ୍ମ କରିଛ।
ଏ, ସେ ଝିଅ କାହିଁକି ହବ?
ତାହେଲେ ଏମନ୍ତ ଜନ୍ତୁଟି କିଏ?
ୟା ଜଗନି ଖିଆ ନିଆଁ ବିକାଳି, ତତେ ମୁଁ ଜନ୍ତୁ ଭଳିଆ ଦେଖାଯାଉଛି?
ରହିଯା। ର ର, ନିଜକୁ ସମ୍ଭାଳିନେ। ତୁ ଯଦି ଜନ୍ତୁ ନୁହଁ ମଣିଷ, ପ୍ରଥମେ କହ ତୁ କିଏ?
ସିଏ ମୋ ୱାଇଫ। ହଁ, ମୋ ସ୍ତ୍ରୀ ସିଏ।
ଏ ମୋ ମୁଣ୍ଡ, ଏ ମୋ ମୁଣ୍ଡରେ।
ତୋ ମୁଣ୍ଡ କଣ ହେଲା ବେ?
ଏ ମୋ ମୁଣ୍ଡ।
ତୋ ମୁଣ୍ଡ କଣ ହେଲା?
ଏ ପଚାରୁଛ କଣ? ୟା ମୁଣ୍ଡ ବୋଧେ ବିନ୍ଧୁଥିବ ଆଉ। ଏ ଠାକରା ଗାଲିଆ, ଏଇଠି କିଆ।
ହଁ? କାଇଁ?
ମୋ ଦି ଜଙ୍ଘ ଭିତରେ ମୁଣ୍ଡକୁ ପୁରାଇ ଦେ, ଚାପି ଦେବି ଯେ ତୋ ମୁଣ୍ଡ ବିନ୍ଧା ଏକାଥରୁ କମିଯିବ।
ଚୁପ୍। ମୁଣ୍ଡକୁ ଆଣିକି ଜଙ୍ଘ ତଳେ ଚାପିବ?
ଇଏ କଣ ଆଖୁ ପେଡା ମେସିନ ନା କଣ?
ହଁ।
ଚାପି ଦବ କହୁଛି।
ଏଇ ଏଇ, ତୁ ଯା ଯା ଯା।
ହେଁ?
ତୁ ଯା।
କୁଆଡ଼େ?
ତୁ ଯା, ବାବୁଙ୍କୁ କହିବୁ ଯାହା ପଠେଇଥିଲେ ସବୁ ବଢିଆ। ତୁ ଯା।
ନାଇଁ।
ଯା ଯା।
ନାଇଁ, ମୁଁ କଣ ଏ ଅବସ୍ଥାରେ ଆଉ ଯାଇପାରିବି?
ତାହେଲେ ଘରେ ଭିତରକୁ ଚାଲେ, ତୋ ଦେହରେ ଯୋଉ ନିଆଁ ଲାଗିଛି ସିଏ ଲିଭିବ, ତୋ ମୁଣ୍ଡ ବିନ୍ଧା କମିବ, ତାପରେ ଏଠୁ ଯିବୁ।
ହେ।
ଚାଲେ।
ତାର ଯୋଉ ଅବସ୍ଥା, ସିଏ ଯାଇପାରିବନି।
ନା, ଯାଇପାରିବନି ନୁହେଁ, ତମେ ଯିବାକୁ ଦବନି କୁହ। ଏ ଚକ୍ର ନଥିବା ଚକ୍ରଧର, ତମ ବୟସ ଯାହା, ତମେ ସଂସାର ସୁଖ ସବୁ କାଟୁଛ କେମିତି?
ଚୁପ୍, ଦେଖିବୁ ନା, ଅତି ଚେଙ୍ଗଡ଼ିଆଟା ଆଉ। ସଂସାର ସୁଖ କଣ ହରଟ?
ହେଁ?
ବସିକି ସୂତା କାଟିବି?
କହ।
ତା ଛଡ଼ା ତୁ ତ ଆସିଥିଲୁ, ତୋ ଜିନିଷପତ୍ର ଦେଲୁ, ତୋ ବାଟରେ ତୁ ଚାଲିଯିବୁ। ତୁ କାହିଁକି ମୋ ସଂସାର ଭିତରେ ମୁଣ୍ଡ ପୁରଉଛୁ?
ସିଏ ଆଜିଠୁ ମୁଣ୍ଡ ପୁରେଇବେ ଆଉ ମୁଁ ତାଙ୍କୁ ଚାପି ଧରିବି, ନହେଲେ ସେ ଯୋଉ ରାନ୍ଧିଆ ପୁଅ ନିଲୁଆ ପାଖକୁ ଯିବି,
ଆଁ?
ଆଉ ଏ ଘରକୁ ଫେରିବିନି। ସେ ବି କହିଛି ମତେ ତା ପାଖକୁ ରଖିବ ବୋଲିକି।
କିଏ କହିଛି?
ପରିବା ଦୋକାନୀ ନିଲୁଆ।
ସେ ଶଳା, ଶଳା ନିଲୁଆ ଶଳା।
ହଁ।
ଶଳା ନିଲୁଆ ଶଳା।
ହଁ।
ଶଳା, ଆରେ ତତେ କହିଛି ରଖିବୁ ବୋଲି?
ହଁ।
ଏବେ ମୁଁ ଥାନାକୁ ଯିବି, ଏବେ ମୁଁ ଥାନାକୁ ଯିବି।
ବାସ୍, ତମେ ଥାନାକୁ ଯାଇକି କିଛି ଗୋଟେ ବ୍ୟବସ୍ଥା କର। ମୁଁ ଏଇଠି ତମ ଘର ଜଗିକି ବସ।
କିବେ, ତୁ କାହିଁକି ମୋ ଘର ଜଗିକି ବସିବୁ?
କି ମୁସ୍କିଲ ଲୋକ ଇଏ!
ଶାଢ଼ୀ ସାୟା ବ୍ଲାଉଜ ତମ ୱାଇଫ ଟେଷ୍ଟ କରିବେ କି ନା? ତମେ ତ ସଫାରି ଟେଷ୍ଟ କଲ। ତାଙ୍କୁ ମ୍ୟାଚ୍ କରୁଛି କି ନା, ଏକଥା କିଏ ଦେଖିକି ଯାଇ କହିବ?
ଏ ଠାକରା ଗାଲିଆ।
ଏଁ?
ତୁ ମନେ କି ଶାଢୀ ସାୟା ବ୍ଲାଉଜ ଆଣିଛୁ?
ଆଣିଛି, ଆଣିଛି।
ସିଏ କାହିଁ ଆଣିବ?
ଆଉ?
ହେ?
କିଏ?
ଇଏ ବାବୁଙ୍କ ବାହାଘରକୁ ମୁଁ ଯାଇଥିଲି, ବାବୁ ଖୁସି ହେଇକି ଦେଇଛନ୍ତି, ଆଉ ସିଏ କାହିଁକି ଆଣିବ?
ଓ, ସେଇ ଏକା କଥା ନା ଆଉ।
ତୁ ପାଖ ନା ଶଳା, ତୁ ପାଖ ଜାନି ହେଲା, ଜାନି ହେଲା କହୁଛୁ ହେବୁ ତ ତୁ ଆସିଲୁ, ତୁ ବାଟ ତୁ ଯାଉନୁ, ଏଠି ଏତେ କଥା କାହିଁ ମୁଣ୍ଡ ପଡୁଛୁ?
ଏ ଠାକରା ଗାଲିଆ।
ଏଁ?
ଏବେ ଯା, କେତେବେଳେ ଫାଙ୍କା ଦେଖିକି ଆସିବୁ।
କାଇଁ କାଇଁ, ତୁ କଣ କାଲି ଆମ ବାବୁଙ୍କ ଭୋଜି ଖାଇବାକୁ ଯିବୁନି?
ହଁ।
ନା।
ନା କଣ?
ସିଏ ଯିବନି, ମୁଁ ଯିବି।
ହଉ ହେଲା, ସିଏ ଯିବେ। ସେତିକି ବେଳେ ଫାଙ୍କା ଦେଖିକି ଏଠିକି ଚାଲି ଆସିବୁ, ସାଥୀ ହେଇ ନିଆଁ ଲଗେଇବା ଆଉ ନିଆଁ ଲିଭେଇବା। ହେଲା, ଜୀବନ ଯମୁନାରେ ଜୁଆର ଉଠେ ରେ।
ବୁଝିଲ ନା ନଟିଆ?
ଆଁ?
ଏ ମୋ ସ୍ତ୍ରୀର ଟିକେ ମୁଣ୍ଡ ଦୋଷ ଅଛି।
ନା ନା, ତାର ମୁଣ୍ଡ ଦୋଷ ନୁହଁ, ତମର ଭୟ ଦୋଷ ଅଛି।
କଣ ଭୟ ଦୋଷ ଅଛି?
ଦେଖ, ତମ ବୟସ ଯାହା, ତମ ୱାଇଫର ବୟସ ମ୍ୟାଚ୍ କରୁଛି। ତମେ ଗୋଟେ କାମ କର, ପଶୁ ଡାକ୍ତରଖାନା ଯାଇକି ଗରମକୁ ଥଣ୍ଡା ହବା ଇଞ୍ଜେକ୍ସନ ଆଣିକି ତା ଦେହରେ ଗେଞ୍ଜି, ନହେଲେ ବୁଲା ଷଣ୍ଢ ମାନଙ୍କର ଭିଡ଼ ତମ ଘର ଆଗରେ ଲାଗିଛି।
ଶଳା ଏତେ ଦିନ ଧରି ଲୁଚେଇକି ରଖିଥିଲି, ଆଜି ଧରା ପଡ଼ିଗଲି। ଆଉ ଇଏ ଶଳା ନଟିଆ ଦେଖିଛି ମାନେ ପୁଣି ଆସିବ। କ'ଣ କରିବି କହିଲ? ହେ, ଘର ବଦଳେଇ ଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।